ଜୟ ଜଗନ୍ନାଥ ଭାଇମାନେ, ଫାଇନାଲି ଫାୟାରମ୍ୟାନ୍ ଆସିଗଲା। ସବୁଠାରୁ ଅଧିକ ଇଭେଣ୍ଟ ଫାୟାରମ୍ୟାନ୍ରେ ଅଛି, ତ ସବୁ ଇଭେଣ୍ଟରେ ପରଫେକ୍ଟ ହେଲେ ଆମେ ଫାୟାରମ୍ୟାନ୍ ପାଇପାରିବା। ତେବେ ଆସନ୍ତୁ ଜାଣିବା ଫାୟାରମ୍ୟାନ୍ରେ କ'ଣ କ'ଣ ଇଭେଣ୍ଟ ଅଛି। ଟୋଟାଲ୍ 7ଟା ଇଭେଣ୍ଟ ଅଛି। କ'ଣ କ'ଣ ଆମେ ଫାର୍ଷ୍ଟ ଜାଣିବା। ବାଲି ବସ୍ତା ମାନେ ଲୋଡ଼ କ୍ୟାରିଂ, ଯେଉଁଟା 63 କେଜି ବାଲି ବସ୍ତା 60 ସେକେଣ୍ଡ ମାନେ 100 ମିଟର ନେବା ପାଇଁ ପଡ଼ିବ। ତାପରେ ଆସିଲା ଆମର ରସି ଚଢ଼ା, ରୋପ୍ କ୍ଲାଇମ୍ବିଂ, 6 ମିଟର ଅଛି ରସି ଚଢ଼ା। ନେକ୍ସଟ କ'ଣ ଆସିଲା? ସୁଇମିଂ ଅଛି, ପହଁରା, 100 ମିଟର, 100 ମିଟର ପହଁରା 8 ମିନିଟ୍ରେ, ଟାଇମ୍ ଦେଇଛି ଆମର 8 ମିନିଟ୍ରେ। ତାପରେ ନେକ୍ସଟ ଆସିଲା ହେଉଛି ରନିଂ 1.6 କିଲୋମିଟର ମାନେ 1600 ମିଟର, ଯେଉଁଟାକି ଟାଇମ୍ ଦେଇଛି ଆମର 7 ମିନିଟ୍ରେ। ଓକେ, ନେକ୍ସଟ ଆସିଲା ହାଇ ଜମ୍ପ 1.22 ମିଟର୍ସ ମାନେ 4 ଫୁଟ, 3ଟା ଚାନ୍ସ ଦେଉଛି। ଆସିଲା ବ୍ରଡ୍ ଜମ୍ପ ମାନେ ଲଙ୍ଗ ଜମ୍ପ, ଯେଉଁଟାକି 3.66 ମିଟର୍ସ ମାନେ 12 ଫୁଟ, ସିଏ ବି ସେଇ 3ଟା ଚାନ୍ସ ଦେଉଛି। ତାପରେ ନେକ୍ସଟ ଆସିଲା କ୍ରସ୍ କଣ୍ଟ୍ରି 5 କିଲୋମିଟର 25 ମିନିଟ୍ରେ। ଓକେ, ଲାଷ୍ଟରେ କହିବି ସବୁ ଇମ୍ପୋର୍ଟାଣ୍ଟ, ସବୁ ଇଭେଣ୍ଟକୁ ଦେବ, ଗୋଟିଏ ଇଭେଣ୍ଟକୁ ଦେଇକି କହିବ ଆରଟା ହେଇଯିବ, ସେଇଟା ଭୁଲ। 7ଟା ଯାକ ଇଭେଣ୍ଟକୁ ଭଲସେ ପ୍ରାକ୍ଟିସ୍ କରିବ। ସବୁ ଜିନିଷର ପରଫେକ୍ଟ ହେଲେ ଫାୟାରମ୍ୟାନ୍ ଚାକିରି ପାଇପାରିବ। ଏହା ଥିଲା ଛୋଟ ଇନଫର୍ମେସନ୍ ଭିଡ଼ିଓ ମୋ ତରଫରୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ନିଜର ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯେଉଁମାନେ କି ଫାୟାରମ୍ୟାନ୍ ପାଇଁ ପ୍ରାକ୍ଟିସ୍ କରୁଛନ୍ତି। Okay, thank you.